ଭାଇରାଲ ହେଉଛି ମନ୍ତ୍ରୀଙ୍କ ଭିଡିଓ। ଟ୍ରାଫିକ ରୁଲ ଭାଙ୍ଗିବା ବିଧାୟକଙ୍କୁ ପଡ଼ିଲା ମହଙ୍ଗା। ଆକ୍ସନ ମୋଡରେ ଟ୍ରାଫିକ ପୋଲିସ। କ୍ରେନରେ ବୁହା ହେଲା ମନ୍ତ୍ରୀଙ୍କ ଫର୍ଚୁନର। ହଁ ଆଜ୍ଞା, ଆମେ ସମସ୍ତେ ଜାଣନ୍ତି ଟ୍ରାଫିକ ନିୟମ ସମସ୍ତଙ୍କ ପାଇଁ ସମାନ। ଆଉ ଟ୍ରାଫିକ ନିୟମ ଭାଙ୍ଗିଲେ ଜୋରିମାନା ସାଙ୍ଗକୁ ଜେଲ୍ ମଧ୍ୟ ହୋଇପାରେ ବୋଲି ମଧ୍ୟ ଜାଣିଛେ। କିନ୍ତୁ ସାଧାରଣରେ ଗୋଟିଏ କଥା ବେଶ ଚର୍ଚ୍ଚା ହୁଏ କି ଯଦି କୌଣସି ପାୱାରଫୁଲ ବ୍ୟକ୍ତି, ମନ୍ତ୍ରୀ କିମ୍ବା ବିଧାୟକ ନିୟମ ଭଙ୍ଗ କରନ୍ତି, ତାଙ୍କ ବିରୋଧରେ କଣ ଆକ୍ସନ ହେବ? ଆଉ ଏ ସବୁ ଉତ୍ତର ଦେଇଛି ଉତ୍ତରପ୍ରଦେଶ ଟ୍ରାଫିକ ପୋଲିସ। ମନ୍ତ୍ରୀଙ୍କ ଗାଡିକୁ କ୍ରେନରେ ଉଠାଇ ନେଲା ଟ୍ରାଫିକ ପୋଲିସ। ନୋ ପାର୍କିଂ ଜୋନରେ ଗାଡି ରଖିବା ମନ୍ତ୍ରୀଙ୍କୁ ପଡ଼ିଲା ମହଙ୍ଗା। ଘଟଣା ଜାଣିବା ପରେ ସଙ୍ଗେ ସଙ୍ଗେ ୟୁପି ପୋଲିସ କ୍ରେନ୍ ଆଣି ମନ୍ତ୍ରୀଙ୍କ ଗାଡିକୁ ଉଠାଇ ନେଇଥିଲା, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ହଁ ଆଜ୍ଞା, ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶ ବିଧାନସଭା ପରିସରରେ ଜଣେ କ୍ୟାବିନେଟ ମନ୍ତ୍ରୀଙ୍କ ଗାଡି ନୋ ପାର୍କିଂ ଜୋନ୍ରେ ଥିବାରୁ ଟ୍ରାଫିକ ପୋଲିସ କ୍ରେନ୍ ସାହାଯ୍ୟରେ ଗାଡି ଉଠାଇ ନେଇଛି। ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ୟୁପି ସରକାରଙ୍କ କ୍ୟାବିନେଟ ମନ୍ତ୍ରୀ ସଞ୍ଜୟ ନିଷାଦଙ୍କ ଧଳା ରଙ୍ଗର ଟୋୟୋଟା ଫର୍ଚୁନର ଗାଡ଼ିଟି ବିଧାନସଭାର ମୌସୁମୀ ଅଧିବେଶନ ଚାଲିଥିବା ସମୟରେ ନୋ ପାର୍କିଂ ଜୋନ୍ରେ ପାର୍କ କରାଯାଇଥିଲା। ମନ୍ତ୍ରୀ ବିଧାନସଭାର ଅଧିବେଶନରେ ଯୋଗ ଦେଇଥିବା ବେଳେ ତାଙ୍କ ଗାଡ଼ିଟି ଭୁଲ ଜାଗାରେ ପାର୍କିଂ କରାଯିବା ହେତୁ ଟ୍ରାଫିକ ସମସ୍ୟା ଉପୁଜିଥିଲା। ଘଟଣାଟି ଟ୍ରାଫିକ ପୋଲିସଙ୍କ ନଜରକୁ ଆସିବା ପରେ କଡା କାର୍ଯ୍ୟାନୁଷ୍ଠାନ ନେଇଥିଲେ ଟ୍ରାଫିକ ପୋଲିସ। ଗାଡ଼ିଟି ମନ୍ତ୍ରୀଙ୍କର ଜାଣିବା ପରେ ବି କର୍ତ୍ତବ୍ୟରୁ ବିଚ୍ୟୁତ ହୋଇନଥିଲେ ପୋଲିସ। ଟ୍ରାଫିକ ନିୟମ ଉଲ୍ଲଂଘନ ଅଭିଯୋଗରେ ତୁରନ୍ତ ଏକ କ୍ରେନ୍ ଡକାଯାଇ ମନ୍ତ୍ରୀଙ୍କ ଗାଡ଼ିକୁ ସେଠାରୁ ଉଠାଇ ନିଆଯାଇଥିଲା। କେହି ଜଣେ ମୋବାଇଲରେ ରେକର୍ଡ କରି ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯାହାପରେ ଭିଡିଓଟି ବେଶ ଭାଇରାଲ ହେବାରେ ଲାଗିଛି। ତେବେ ସଞ୍ଜୟ ନିଷାଦ ଉତ୍ତରପ୍ରଦେଶ ସରକାରରେ ମତ୍ସ୍ୟ ବିଭାଗର କ୍ୟାବିନେଟ ମନ୍ତ୍ରୀ ଭାବରେ କାର୍ଯ୍ୟରତ ରହିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଟ୍ରାଫିକ ପୋଲିସକୁ ସବୁଠି ଭୁରି ଭୁରି ପ୍ରଶଂସା କରାଯାଉଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।